ପ୍ରେମ ପାଇଁ ରାସ୍ତାରେ ମର୍ଡର, ଥାର୍ ଗାଡ଼ି ଚଢ଼ାଇ ହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ଟ୍ୱିଷ୍ଟ। ପ୍ରେମ ପାଇଁ ପ୍ରେମିକଙ୍କ ମଧ୍ୟରେ ବିବାଦ ନେଇଛି ହତ୍ୟାର ରୂପ। ମୃତ ବରେଣ୍ୟ ରାଉତରାୟଙ୍କ ପ୍ରେମିକାକୁ ପୂର୍ବରୁ ଭଲ ପାଉଥିବା ପ୍ରେମିକ ଘଟାଇଛି ଜଘନ୍ୟ କାଣ୍ଡ। ଯୋଜନାବଦ୍ଧ ଭାବେ ମିଳିମିଶି ହତ୍ୟା କରିଛନ୍ତି ହତ୍ୟାକାରୀ। ଆଚାର୍ଯ୍ୟ ହରିହର କଲେଜ ଛକରେ ଘଟିଥିବା ଦୁର୍ଘଟଣା ପଛର ହତ୍ୟାର ପ୍ରମାଣ ପାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି। ତାପସ, ଇଏ ଥାର୍ ଗାଡ଼ି ଚଢ଼ାଇ ହତ୍ୟା ମାମଲାରେ ଯେଉଁ ନୂଆ ଟ୍ୱିଷ୍ଟ ଆସିଛି ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ପ୍ରେମ ପାଇଁ ରାସ୍ତାରେ ମର୍ଡର କରାଯାଇଛି, ଯିଏ ମୃତକ ତାଙ୍କର ଯିଏ ପ୍ରେମିକା ଥିଲେ, ତାଙ୍କୁ ଯିଏ ପୂର୍ବରୁ ଭଲ ପାଉଥିଲେ ଯେଉଁ ପ୍ରେମିକ, ସିଏ ହିଁ ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ ରଚିଛନ୍ତି। କ'ଣ ସବୁ ପ୍ରମାଣ ପାଇଛି ପୋଲିସ, ତାପସ?
ନିହାତି ଭାବରେ ଏଲିନା, ଯେଉଁଭଳି ଭାବରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟେ ଥାର୍ ଗାଡ଼ି ଚଢ଼ାଇ ଜଣେ ଯୁବକଙ୍କୁ ବା ବାଇକ୍ ଆରୋହୀକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଏ ହତ୍ୟା ପଛର ଯୋଜନାବଦ୍ଧ ହତ୍ୟା ଥିବା ପୋଲିସ ଜାଣିବାକୁ ପାଇଛି ଏବଂ ଘଟଣା ପଛର ଯେଉଁମାନେ କାର୍ପଟଦାର ବା ହତ୍ୟାକାରୀ, ପାଖାପାଖି 5 ଜଣ ହତ୍ୟାକାରୀଙ୍କୁ ଗିରଫ କରାଯାଇଛି। ସେ 5 ହତ୍ୟାକାରୀମାନେ ହେଲେ ବ୍ରହ୍ମାନନ୍ଦ ଦାସ, ଜଣେ ଲସି ଦୋକାନୀ, ଚିଦାନନ୍ଦ ଦାସ, ଆଶିଷ ଦେହୁରୀ ଏବଂ ଶ୍ରୀଧର ନାୟକ ଏବଂ ଏ ଘଟଣା ପଛର ମୁଖ୍ୟ ଖଳନାୟକ ଯାହାକୁ କୁହାଯାଉଛି ସୁରଜ ବିଶ୍ୱକର୍ମା। ଅର୍ଥାତ୍ ସୁରଜ ସହିତ ଏ ଯିଏ ମୃତକ ରହିଛନ୍ତି ବରେଣ୍ୟ ରାଉତରାୟଙ୍କ ବିବାଦ ରହିଥିଲା, ଯେହେତୁ ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇକି ଉଭୟଙ୍କ ମଧ୍ୟରେ ବଚସା ରହିଥିଲା। ତେବେ ଲସି ଦୋକାନକୁ ପ୍ରଥମେ ବରେଣ୍ୟ ଯିଏ ମୃତକ ରହିଛନ୍ତି ସେ ଆସିଥିଲେ ସେଠାକୁ। ପରେ ସେଠି କ'ଣ ଘଟିଲା, ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଯିଏ ମୃତକ ରହିଛନ୍ତି, ଯିଏ ବରେନ ରାଉତରାୟ, ସିଏ ପ୍ରଥମେ ଆସିଥିଲେ ଲସି ଦୋକାନକୁ, ସେଇଠୁ ଏ ଘଟଣାର ଯୋଉ ସୂତ୍ରପାତ ହେଇଥିଲା, କ'ଣ ଘଟଣା କ'ଣ ଥିଲା?
ଏଟା ଜଣାପଡ଼ୁଛି ଡିସିଜ୍ଡ और ତାଙ୍କର ଦୁଇଟା ସାଙ୍ଗ, ସେମାନେ ସେ ଲସି ଦୋକାନରେ ଯାଇଥିଲେ। ଲସି ଦୋକାନରେ ସେଠି ଜଣେ ସୁରଜ ଥିଲେ, ତାଙ୍କର ସାଙ୍ଗରେ ସେମାନେ କଥା ହେବା ପାଇଁ ଯାଇଥିଲେ, because ସେ ବରେନ और ସୁରଜରେ ଗୋଟେ ଟ୍ରାଙ୍ଗୁଲାର ଲଭ୍ ଆଫେୟାରରେ ଡିସ୍ପ୍ୟୁଟ୍ ଥିଲା, ତ ତାକୁ ନେଇକି ତାଙ୍କ ପାଖରେ କଥା ହେବା ପାଇଁ ଯାଇଥିଲେ। ସେ କଥା କଥାରେ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। ସେଇ ଦୋକାନରେ और 5-6 ଲୋକ ଥିଲେ, ତ ସମସ୍ତ ମାନେ ସାଙ୍ଗରେ ଯେହେତୁ ସେମାନେ ସୁରଜରେ ସାଙ୍ଗ ଅଛନ୍ତି କିମ୍ବା ତାଙ୍କ ସାଙ୍ଗରେ କାମ କରୁଛନ୍ତି, ତ ସେମାନେ ବି ସୁରଜ ପାଖରେ ହେଇଗଲେ और ଆର୍ଗ୍ୟୁମେଣ୍ଟ ହେଲା ଏଥିରେ। ତାପରେ ଇଏ ଯୋଉ ଡିସିଜ୍ଡ और ତାଙ୍କର ଦୁଇ ସାଙ୍ଗ, ସେମାନେ ସେଠୁ ଫେରି ଆସିଲେ, ରିଟର୍ନ ହଉଥିଲେ। ରିଟର୍ନ ହେଲା ବେଳେ ଯୋଉ ଦୋକାନରେ ଯୋଉ ଅନର ଅଛନ୍ତି और ସୁରଜ ଆଉ ଟୋଟାଲ ପାଖାପାଖି 6 ଲୋକ, ମାନେ ଗୋଟେ ଥାର और ଗୋଟେ ସ୍କୁଟିରେ ଏମାନଙ୍କୁ ଚେସ୍ କଲେ। ଚେସ୍ କରିକି ରାତ୍ରିକୁ ପାଖାପାଖି 3ଟା ପାଖାପାଖି ସେ ତାକୁ ଆକ୍ସିଡେଣ୍ଟ କରିଛନ୍ତି और ଆକ୍ସିଡେଣ୍ଟ ଯୋଗୁଁ ସେ ଡିସିଜ୍ରେ ଡେଥ୍ ହେଇଯାଇଛି। ସେ ଯେତେବେଳେ ଖବର ଆସିଲା କି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତାପରେ ଇମିଡିଏଟଲି PCR ଯାଇଥିଲା, ଇଞ୍ଜର୍ଡ ମାନଙ୍କୁ ରେସ୍କ୍ୟୁ କରିଥିଲା, ଥାନାକୁ ଜଣାଇଥିଲା, ଥାନାରୁ ବି ଟିମ୍ ସେଠି ପହଞ୍ଚିଲା। ତାପରେ ଯୋଉ ଇଞ୍ଜର୍ଡ ମାନେ ଯୋଉ କଥା ହେଇପାରୁଥିଲେ, ସେମାନଙ୍କୁ ଆମେ ପଚାରିଲୁ କି କ'ଣ ହେଇଛି, କେମିତି ହେଇଛି। ତ ତାଙ୍କର ପଚାରିବା ଯୋଗୁଁ, ତାଙ୍କ ସାଙ୍ଗରେ କଥା ହେବା ଯୋଗୁଁ ଆମକୁ ଜଣାପଡ଼ିଲା କି ଏଟା ମାତ୍ର ଗୋଟେ ଆକ୍ସିଡେଣ୍ଟ ନୁହେଁ, ଏତେ ଆକ୍ସିଡେଣ୍ଟ ପଛାପଟେ ତାଙ୍କର ଝଗଡ଼ା ବି ରହିଛି, ତାଙ୍କର ଏନିମିଟି ରହିଛି, ତାଙ୍କର ଯୋଉ ରିସେଣ୍ଟ ଯୋଉ ଜଷ୍ଟ ଆଧା ଘଣ୍ଟା ପୂର୍ବ ଆର୍ଗ୍ୟୁମେଣ୍ଟ ହେଇଥିଲା ସେଟା ମଧ୍ୟ ରହିଛି। ସେ ଆର୍ଗ୍ୟୁମେଣ୍ଟ ପରେ ପରେ ଏଟା ଥାରରେ ତାକୁ ଚେସ୍ କରାଯାଇଛି, ସେ ମୋଟରସାଇକେଲକୁ ଚେସ୍ କରାଯାଇଛି, ସେଥିପାଇଁ ଏଟା ଡେଥ୍ ହେଇଛି। ତ ତାପରେ IIC और ତାଙ୍କର ଟିମ୍ ଇମିଡିଏଟଲି ଯୋଉ ଥାରରେ ଥିଲେ और ଯୋଉ ସ୍କୁଟିରେ ଥିଲେ, ଚେସ୍ କରୁଥିଲେ, ସମସ୍ତ ମାନଙ୍କୁ ଧରିବାରେ ସଫଳ ହେଲେ। ୱିଦିନ୍ 1 or 2 hours ତାକୁ ଧରିଦେଲେ और ବର୍ତ୍ତମାନ ସେ 6 ଲୋକ ଆରେଷ୍ଟ ହେଇଛନ୍ତି। ସେମାନଙ୍କୁ ଆମେ ମର୍ଡର ସେକ୍ସନରେ ହିଁ FIR କରିଦେଇଛୁ, ବର୍ତ୍ତମାନ FIR ହେଇଯାଇଛି। ବଟ୍ ଇଏ ସବୁ ଯୋଉ ଆକ୍ସନ ହେଲା, ସବୁ FIR registration ପୂର୍ବରୁ ସବୁ ସରିଯାଇଥିଲା। ରାତାରାତି ଭିତରେ ହିଁ ଆମେ ଏସବୁ କାମ କରିଦେଇଥିଲୁ।
ଅର୍ଥାତ୍ ଯୋଉ ଦୁର୍ଘଟଣା ସ୍ଥଳରୁ ଜଣା ପଡ଼ିଯାଇଥିଲା ଏବଂ ପୋଲିସ ଯିଏ ଆହତ ହୋଇଛନ୍ତି ତାଙ୍କଠୁ ପଚରାଉଚରା କରି ଯୋଉ ହତ୍ୟାକାରୀଙ୍କ ବିଷୟରେ ସୂଚନା।
ଜି, ବିଲକୁଲ, ଆହତ ମାନେ ସାଙ୍ଗରେ କଥାବାର୍ତ୍ତା କଲା ପରେ ହିଁ ଏଟା ଜଣା ପଡ଼ି ଯାଇଥିଲା। ତ without waiting for any formal FIR କି ରିପୋର୍ଟ କି ଫ୍ୟାମିଲି ସାଙ୍ଗରେ ଯୋଗାଯୋଗ ନା କରିକି ଆମେ ଇମିଡିଏଟଲି ଆମର ଆକ୍ସନ ଆରମ୍ଭ କରିଦେଇଥିଲୁ।
କଥା ହେଉଛି ଯୋଉ ବିବାଦ ଥିଲା, ଯୋଉ ସୁରଜ ଏବଂ ବରେଣ୍ୟଙ୍କ ମଧ୍ୟରେ ପ୍ରେମ ବିବାଦ ଯୋଉ ରହିଥିଲା, କ'ଣ ଚାହୁଁଥିଲେ, ମାନେ କ'ଣ ପାଇଁ ସେ ଉଭୟଙ୍କ ମଧ୍ୟରେ ବିବାଦ ଥିଲା, କିଏ ଚାହୁଁଥିଲା କ'ଣ, ମାନେ ଉଭୟଙ୍କ ମଧ୍ୟରେ କ'ଣ ଦୁଶ୍ମନୀ ପାଇଁ ଏଭଳି ଏକ ବିବାଦ ଉପୁଜିଥିଲା?
ସେଟା ଦେଖନ୍ତୁ, ସେଟା ତାଙ୍କର ବହୁତ ପର୍ସନାଲ ମ୍ୟାଟର ଅଛି। ତାପରେ ଜଷ୍ଟ ଅବି ବର୍ତ୍ତମାନ ସେ ଘଟଣାକୁ 9-10 ଘଣ୍ଟା ହିଁ ହେଇଛି, ତ ଆମେ ବହୁତ ଡିଟେଲ ଆମେ ଜାଣୁ ବି ନୁ और ଯଦି ଜାଣି ବି ଥାନ୍ତୁ ତାହେଲେ ବି ତାର ବର୍ତ୍ତମାନ और କିଛି ଜଣାଇବାରେ କିଛି
ଧମକେଇବାକୁ ଚେଷ୍ଟା କରୁଥିଲା।
ସେ ଯେହେତୁ ଯେମିତି ଟ୍ରାଙ୍ଗୁଲାର ଲଭ୍ ଆଫେୟାର।
ସୁରଜ ଥିଲା ପୂର୍ବତନ ପ୍ରେମିକ ଏବଂ ଯେହେତୁ ଇଏ ଥିଲା ପ୍ରେମିକ ଯିଏକି ବରେଣ୍ୟ ବର୍ତ୍ତମାନ ପ୍ରେମିକ, ସେ ଧମକେଇବାକୁ ଆସିଥିଲା।
ସେମାନେ ଭିତରେ ସେଇ ଜିନିଷକୁ ନେଇକି ଡିସ୍ପ୍ୟୁଟ୍ ଥିଲା और डिस्प्यूट ନେଇକି ସେଟା ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଥିଲା, ସେତିକି।
ନିହାତି ଭାବରେ ଏ ଘଟଣା ପଛର ଯେଉଁଭଳି ଭାବରେ ଗୋଟେ ଦୁଇ ପ୍ରେମିକଙ୍କ ମଧ୍ୟରେ ଥିବା ବିବାଦ ଶେଷରେ ଗୋଟେ ଉଗ୍ର ରୂପ ନେଇଥିଲା ଏବଂ ଯାହାକୁ ନେଇକି ଯେଉଁ ଲସି ଦୋକାନରେ ଗଣ୍ଡଗୋଳ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ ଆସିଥିବା ଯେ ବର୍ତ୍ତମାନ ପ୍ରେମିକ ଯେତେବେଳେ ପୂର୍ବତନ ପ୍ରେମିକକୁ ଧମକାଇଥିଲା, ଯାହାର ପ୍ରତିଶୋଧ ପରାୟଣ ହୋଇ ପୂର୍ବତନ ପ୍ରେମିକ ତାକୁ ଚେସ୍ କରିଥିଲା ଏବଂ ବାଟରେ ଯେତେବେଳେ ସେ ଗାଡ଼ି ନେଇକି ଯାଉଥିଲେ, ସେତେବେଳେ ତାର ସାଙ୍ଗ ଏବଂ ବର୍ତ୍ତମାନର ପ୍ରେମିକଙ୍କୁ ସେ ଦୁର୍ଘଟଣା ଘଟାଇଥିଲେ। ପରେ ତାଙ୍କୁ ଗାଡ଼ି ଚଢ଼ାଇ ଯେଉଁ କିଲର ଥାର ଜରିଆରେ ହତ୍ୟା କରିଥିଲେ। ତେଣୁ ଏଭଳି ଏକ ସଂଘବଦ୍ଧ ଯୋଜନାବଦ୍ଧ ହତ୍ୟାକାଣ୍ଡ ମାମଲାରେ ପୋଲିସ ବିଏନ୍ଏସ୍ର ଧାରା 103 କ୍ଲଜ୍ 1 ହତ୍ୟା ମାମଲା ଏବଂ ଏକାଧିକ ବ୍ୟକ୍ତି ଏଥିରେ ସାମିଲ ଥିବାରୁ ବିଏନ୍ଏସ୍ର ଧାରା 3 କ୍ଲଜ୍ 5 ମାମଲାରେ ବର୍ତ୍ତମାନ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଯିଏ କିଲର ଥାରର ମାଲିକ ସିଏ ମଧ୍ୟ ରହିଛନ୍ତି ଏବଂ ଯିଏ ଲସି ଦୋକାନ ଯାହାକୁ କୁହାଯାଉଛି ସେ ମଧ୍ୟ ରହିଛନ୍ତି ଏବଂ ଯିଏ ପ୍ରେମିକ ମଧ୍ୟ ତାକୁ ମଧ୍ୟ ଗିରଫ କରାଯାଇଛି। ଘଟଣା ପଛର କିଭଳି ଏକ ପ୍ରେମ ପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ତାହା ପୁଣି ରାସ୍ତା ଉପରେ ଗୋଟେ ଗାଡ଼ି ଚଢ଼େଇ ଏଭଳି ଭାବରେ ମର୍ଡର କରାଯାଇଛି, ଏଭଳି ଏକ ବିଭତ୍ସ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତୁରନ୍ତ 24 ଘଣ୍ଟା ଭିତରେ ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ପ୍ରେମ ପଛର କ'ଣ କାରଣ ଥିଲା, କାହିଁକି ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା ବା ଝଗଡ଼ା ହେଇଥିଲା, ସେ ପଛରେ କାରଣ ଖୋଜିବା ପାଇଁ ମଧ୍ୟ ତଦନ୍ତ ଜାରି ରଖିଛି। ଏଲିନା।
ବିଲକୁଲ ତାପସ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଆପଣ ଯେମିତି ଆଲୋଚନା କରୁଥିଲେ ଡିସିପିଙ୍କ ସହିତ, ଡିସିପି ଯେଉଁଭଳି ଭାବରେ ପର୍ଦ୍ଦାଫାଶ କରିଛନ୍ତି, ଦୁର୍ଘଟଣା ନୁହେଁ ବରଂ ବରେଣ୍ୟଙ୍କୁ ହତ୍ୟା କରାଯାଇଥିବା ଖୁଲାସା କରିଛନ୍ତି, ପର୍ଦ୍ଦାଫାଶ କରିଛନ୍ତି ଡିସିପି। ଏବଂ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ବରେଣ୍ୟଙ୍କୁ ସୁରଜ ଏଇଭଳି ଭାବରେ ଯେ ମୁଖ୍ୟ କାର୍ପଟଦାର, ସେ ଏଭଳି ଭାବରେ ହତ୍ୟା କରିଛନ୍ତି ଏବଂ ତାଙ୍କ ସହିତ ଆଉ ଚାରି ସହଯୋଗୀ, ସୁରଜଙ୍କ ସହିତ ଆଉ ଚାରି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।